ପହଲଗାମ ଆତଙ୍କୀ ଆକ୍ରମଣରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଆକ୍ରମଣ ପାଇଁ 22 ଘଣ୍ଟା ଚାଲି ଚାଲି ଯାଇଥିଲେ ଆତଙ୍କୀ। ପାଖରେ ଥିଲା AK-47 ଏବଂ M4 rifle. Bharat Pakistan ସୀମାରେ କନକ ନ୍ୟୁଜ୍ ଟିମ୍। ଆତଙ୍କୀଙ୍କ ଘର ଧ୍ୱଂସ ଭିତରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା କହିଲେ ଭୟଭୀତ ଅଛୁ। କାଶ୍ମୀରରେ 5 ଦିନରେ 10 ଜଣଙ୍କର ଘର ଉଜାଡ଼ିଲେଣି ସୁରକ୍ଷାକର୍ମୀ। ସନ୍ଦିଗ୍ଧଙ୍କୁ ଚାଲିଛି ମାରାଥନ ଜେରା। ଗୃହ ବିଭାଗର ନିର୍ଦ୍ଦେଶ ପରେ ଓଡ଼ିଶା ଛାଡୁଛନ୍ତି ପାକିସ୍ତାନୀ। ଭୁବନେଶ୍ୱର ଛାଡ଼ିଲେ ନଗମା। ସେପଟେ ରେଜିଆ, ଶାରଦାଙ୍କ ସମେତ 8 ପାକିସ୍ତାନୀ ମହିଳା ଛାଡ଼ିପାରନ୍ତି ଦେଶ। ସ୍ୱାମୀ, ପୁଅ, ଝିଅ ଓ ପରିବାର ଛାଡ଼ିବାକୁ କୁନ୍ଥୁ କୁନ୍ଥୁ। ଦୋଷ କାହାର, ଭୋଗୁଛି କିଏ? ଓପିଏସ୍ସି ପରେ ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି। ପାଠ୍ୟକ୍ରମର କିଛି ଅଂଶରୁ ପ୍ରଶ୍ନ ପଡ଼ିନଥିବା ଅଭିଯୋଗ। ଏକ୍ସାଇଜ୍ ଏବଂ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ଭୁଲ ପ୍ରଶ୍ନପତ୍ର। ତ୍ରୁଟି ସ୍ୱୀକାର କଲେ ଷ୍ଟାଫ୍ ସିଲେକ୍ସନ କମିଶନ। ଆଉ ଏକ ପରୀକ୍ଷା କରିବା ବିକଳ୍ପ ଉପରେ କରାଯାଉଛି ବିଚାର। ବାଜିଲା ଖବର, ଫେରିଲେ ଶ୍ରମିକ। ମନ୍ତ୍ରୀଙ୍କ ତତ୍ପରତା ପରେ ତାମିଲନାଡୁରୁ ଉଦ୍ଧାର ହେଲେ 28 ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ ବଲାଙ୍ଗୀର ଡିଏଲ୍ଏଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶ୍ରମମନ୍ତ୍ରୀ। ଦିନରାତି କାମରେ ଲଗାଇ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ହୋଇଥିଲା ଅଭିଯୋଗ। ଏବଂ ଅଘଟଣର ଦିନ, ପାଣିରେ ବୁଡ଼ିଗଲା 6 ଜୀବନ। ନୟାଗଡ଼ ଦଶପଲ୍ଲା ଥାନା ଗୋଡ଼ିବେଡ଼ା ଗାଁରେ 3 ନାବାଳକଙ୍କର ଜୀବନ ଗଲା। କଟକ କାଠଯୋଡ଼ିରେ ସଲିଳ ସମାଧି ନେଲେ ଜଣେ ନାବାଳକ। ସେପଟେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗରଗଡ଼ବାହାଳ ଗ୍ରାମରେ ନଦୀରେ ବୁଡ଼ି 2 ଜଣଙ୍କ ମୃତ୍ୟୁ।